ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ଭାଇରାଲ ହେଉଛି ଯେ ଆଦାନୀଙ୍କର 20,000 କୋଟି ଟେଣ୍ଡରକୁ ବାତିଲ କରିଛନ୍ତି ଥାଲାପତି ବିଜୟ, ଦେଖି ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଏଭଳି ଏକ ପୋଷ୍ଟ ଭାଇରାଲ ହେଉଛି। ଗରିବ ଲୋକଙ୍କର ବିଦ୍ୟୁତ ବିଲ୍ ବଢେଇ ଯାଇଥାନ୍ତା କି? ଆଦାନୀଙ୍କର କ୍ଷତି କେତେ ହେଲା? ଆଜି ଏଇ ଖବର ସହଜରେ ବୁଝିବା, ଗାଁ ଲୋକ ମଧ୍ୟ ଏଇ ଖବର ମଧ୍ୟ ସହଜରେ ବୁଝିପାରିବ। ଧରନ୍ତୁ ଗୋଟିଏ ଗାଁରେ 100 ଘର ଅଛି, ଆଉ 100 ଘରରେ ମିଟର ଲଗାଇବା ପାଇଁ ପଞ୍ଚାୟତ ନିଷ୍ପତ୍ତି ମଧ୍ୟ ନେଲା, ପ୍ରତିଟି ଘରମାନଙ୍କରେ ସ୍ମାର୍ଟ ମିଟର ଲଗାଯିବ। ଗୋଟିଏ କମ୍ପାନୀ ଆସି କହିଲା, ମୁଁ ପ୍ରତିଟି ଘରେ ମିଟର ଲଗେଇଦେବି, ମତେ 10 ଲକ୍ଷ ଟଙ୍କା ଦରକାର, ଗୋଟିଏ ଏକ୍ଜାମ୍ପଲ। ଆଉ ଗୋଟିଏ କମ୍ପାନୀ ଆସି କହିଲା, ମୁଁ ମଧ୍ୟ ଲଗାଇଦେବି, ମୁଁ 6 ଲକ୍ଷରେ ଲଗାଇଦେବି। ତ ଏଇଭଳିଆ ମଧ୍ୟ ହୋଇଥିଲା। ଆଉ ଟେଣ୍ଡର ମଧ୍ୟ ଆଦାନୀକୁ ମିଳିବାର ଥିଲା ପାଖାପାଖି 20,000 କୋଟି ଟଙ୍କାର, ଯୋଉଟାକି ସ୍ମାର୍ଟ ମିଟର ଲାଗିଥାନ୍ତା। ତେବେ ଆମେ ବୁଝିବା ଯେ ସ୍ମାର୍ଟ ମିଟର ଲାଗିବା ଦ୍ୱାରା କ'ଣ ହୁଏ ଆଉ ଏଇଠି କ୍ଷତି କେତେ ହେଲା। ତ ଏଇ ସବୁ ଘଟଣା ତାମିଲନାଡୁରେ ମଧ୍ୟ ସେଇଭଳିଆ ଘଟଣା ଘଟିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କି ଅଭିନେତା ଥିଲେ, ମୁଖ୍ୟମନ୍ତ୍ରୀ ହେଲେ ତାମିଲନାଡୁର। ଚର୍ଚ୍ଚା ଚାଲିଛି ଯେ ଆଦାନୀଙ୍କର ଟେଣ୍ଡରକୁ ବାତିଲ କରିଦେଲେ ଥାଲାପତି ବିଜୟ, ଯାହାକି ଏବେ ସବୁଠୁ ବଡ଼ କଥା। ତ ଏଠି ଲୋକଙ୍କର ଲାଭ କଣ ଆମେ ପ୍ରକୃତରେ ଜାଣିବା। ସରକାର ସ୍ମାର୍ଟ ମିଟର ଲଗେଇବା ପାଇଁ ଚାହୁଁଥିଲେ, ଯାହାଫଳରେ ବିଦ୍ୟୁତ ଚୋରି, ବିଦ୍ୟୁତ ବିଲ୍ କମ ଆସିବ, ତେଣୁକରି ସ୍ମାର୍ଟ ମିଟର ଲଗେଇବା ପାଇଁ ଚାହୁଁଥିଲେ ଆଉ ବିଦ୍ୟୁତ ବିଭାଗକୁ ମଧ୍ୟ ଠିକ ସୁବିଧା ମିଳିବ। ଆଉ ଯେତେବେଳେ ଟେଣ୍ଡର ଦେଖାଗଲା, ସରକାର ଦେଖିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଏଇ ରାଜ୍ୟରେ ଅଧିକ ଖର୍ଚ୍ଚ ହେବା ପାଇଁ ଯାଉଛି। ତ ଲୋକଙ୍କର ଏଠି ଲାଭ କଣ? ସରକାର କହୁଛନ୍ତି ଅଧିକ ଦରରେ ପ୍ରକଳ୍ପ କରାଯାଏ, ତେବେ ତାହାର ଖର୍ଚ୍ଚ ସାଧାରଣ ଉପରେ ସିଧା ପଡ଼ିବ। ଯେମିତିକି ହଠାତ୍ ବିଦ୍ୟୁତ ବିଲ୍ ବଢିଯିବ, ହଠାତ୍ ସରକାରଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ ଆଉ ବିଦ୍ୟୁତ ବିଭାଗ ଉପରେ ମଧ୍ୟ ଆର୍ଥିକ ବୋଝ ପଡ଼ିବ। ସେଥିପାଇଁ ସରକାର ଏ ଟେଣ୍ଡରକୁ ବାତିଲ କରିବା ପାଇଁ ମଧ୍ୟ କହିଛନ୍ତି, ଯାହାଦ୍ୱାରା ଆହୁରି ମଧ୍ୟ କମ ଦର ମିଳିପାରେ। ଧରିନିଅ 20,000 କୋଟି ଟଙ୍କା ଏବେ ଖର୍ଚ୍ଚ ହେଇଥାନ୍ତା ସ୍ମାର୍ଟ ମିଟର ଲଗେଇବା ପାଇଁ, ବିଦ୍ୟୁତ ବିଲ୍ ହଠାତ୍ ବଢିଯାଇଥାନ୍ତା। ଆଉ ଏ ନେଇକି ସରକାର ନୂତନ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ତେବେ ଜାଣିବା ଆଦାନୀଙ୍କର ଏଠି କ୍ଷତି କଣ? 20,000 କୋଟି ଟଙ୍କାର ଯୋଉ ଟେଣ୍ଡର ମିଳିଥାନ୍ତା, ସେଇଟା ଆଦାନୀଙ୍କ ପକେଟରୁ ଯାଇନାହିଁ। ଯଦି ଏଇ ପ୍ରକଳ୍ପ ମିଳିଥାନ୍ତା, କମ୍ପାନୀକୁ ବଡ଼ ବ୍ୟବସାୟ ଲାଭ ମଧ୍ୟ ମିଳିଥାନ୍ତା। ଏଇ ଟେଣ୍ଡର ବାତିଲ ହୋଇଯିବାରୁ ବଡ଼ ସୁଯୋଗ ମଧ୍ୟ ହାତଛଡ଼ା ହୋଇଗଲା। ସେଥିପାଇଁ ଆଦାନୀକୁ ବଡ଼ ଝଟକା ଲାଗୁଛି ବୋଲି ଏବେ ପୋଷ୍ଟ ମଧ୍ୟ ଭାଇରାଲ ହେଉଛି। ତା ସହିତ ଏଠି ଥାଲାପତି ବିଜୟଙ୍କର ଭୂମିକା କଣ? ସିଏ କଣ ସତରେ ବାତିଲ କରିଛନ୍ତି ଏଇ ଟେଣ୍ଡରକୁ? ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ସୋସିଆଲ ମିଡିଆରେ ଥାଲାପତି ବିଜୟଙ୍କ ନାଁ ଚର୍ଚ୍ଚାରେ ଆସୁଛି, କାହିଁକି ନା କିଛି ଦିନ ପୂର୍ବରୁ ସେ ମଧ୍ୟ ମହିଳାମାନଙ୍କ ପାଇଁ ମାସକୁ 3000 ଟଙ୍କା, ତା ସହିତ ମଧ୍ୟ ଚାଷୀମାନଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, 50,000 ପର୍ଯ୍ୟନ୍ତ ଅଛି ଋଣ ଛାଡ଼ ମଧ୍ୟ କରିଦେଇଛନ୍ତି। ଏମିତି ମଧ୍ୟ କିଛିଟା ଘୋଷଣା କରିଛନ୍ତି। ତେବେ ଏହାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ଚାଲିଛି। ଯେତେବେଳେ ଏ ଟେଣ୍ଡର ବାତିଲ ହୋଇଗଲା, ସେତେବେଳେ ଥାଲାପତି ବିଜୟଙ୍କ ନାଁ ମଧ୍ୟ ଆସିଗଲା, କିନ୍ତୁ ଏଥିରେ ମୁଖ୍ୟ ଭୂମିକା ତାଙ୍କର ନାହିଁ ବୋଲି କୁହାଯାଉଛି। ସବୁଠୁ ଏବେ ଯଦି ସ୍ମାର୍ଟ ମିଟର ଲଗାଇଥାନ୍ତେ, ଗରିବ ଲୋକଙ୍କ ଉପରେ ସିଧା ଚଡ଼କ ପଡ଼ିଥାନ୍ତା, ବିଦ୍ୟୁତ ବିଲ୍ ହଠାତ୍ ବଢିଥାନ୍ତା। ତ ସରକାର କହିଛନ୍ତି ୟା ଉପରେ ନିଷ୍ପତ୍ତି ନିଆଯିବ ଆଗକୁ। ଏଣୁ ନେଇକି ସରକାର କହିଛନ୍ତି ୟା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ସରକାର ଟେଣ୍ଡର ବାତିଲ କରିକି ଜନସାଧାରଣଙ୍କ ଟଙ୍କା ବଞ୍ଚାଇଲେ ନା ଏହା ପଛରେ ରହିଛି କୌଣସି ରାଜନେତାର ହାତ?